ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣଙ୍କୁ ଆମର ଅଫିସିଆଲ ଅଲରାଉଣ୍ଡର ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି କି ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଥର ଏକ୍ସପେରିମେଣ୍ଟାଲ ତଥା ତଥ୍ୟଭିତ୍ତିକ ଭିଡ଼ିଓ ଆଣେ, ଯେଉଁଥିରେ ଆପଣମାନେ ଘରେ ବସି ହିଁ ସବୁ ପ୍ରକାରର ଟପିକ୍ ଜାଣିପାରିବେ। ଯଦି ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ ଓ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ନୂଆ ଟପିକ୍ ଆରମ୍ଭ କରିବା। ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ EPS ଯେଉଁ ଏମ୍ପ୍ଲୟି ପେନସନ୍ ସ୍କିମ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ସାର୍କୁଲେସନ୍ ଅନୁଯାୟୀ 16 ନଭେମ୍ବର 1995 ଠାରୁ ଏଇ ସ୍କିମ୍ଟି ଆରମ୍ଭ ହୋଇଛି। ସେଇ ଦିନ ଠାରୁ ସମସ୍ତ ଏମ୍ପ୍ଲୟି ମାନେ ପେନସନ୍ ପାଇବାକୁ ହକଦାର ହେବେ। ଏମିତି ନାହିଁ କି ତା ପୂର୍ବରୁ ଯେଉଁମାନେ ଥିଲେ ସେମାନେ ପାଇବେନି, ସେମାନେ ମଧ୍ୟ ପାଇବେ। ତାଙ୍କ ପାଇଁ ଗୋଟେ ଫ୍ୟାକ୍ଟର ମଧ୍ୟ ତିଆରି ହେଇଛି। କେଉଁ କେଉଁମାନେ ପେନସନ୍ ପାଇବେ ଦେଖନ୍ତୁ। Wife in the case of male member, husband in the case of female member, ଏଇଭଳି ସେମାନେ ପାଇବେ। Sons and daughter of the member of the employee pension fund, ସେମାନେ ପାଇବେ। ତାପରେ ପେନସନ୍ ଫଣ୍ଡରେ ଜଣେ କେତେ ପରସେଣ୍ଟ ଏମ୍ପ୍ଲୟର ପେନସନ୍ ଦେଇପାରିବ? ଦେଖନ୍ତୁ, 8.33% ଏମ୍ପ୍ଲୟର ତା'ର ପେନସନ୍ ସ୍କିମ୍ରେ ଡିପୋଜିଟ୍ କରିବ। ଆଉ ଚାଲନ୍ତୁ, ଏଇଟା ଟିକେ ଲେଖାଟା ଟିକେ ଝାପ୍ସା ଦେଖାଉଛି, ଆସନ୍ତୁ ଏବେ କ୍ଲିଅର ଦେଖିବା। When is employee eligible to receive pension? An individual receive the pension benefit if he she join the employees pension scheme 95 on or after November 16, 1995. ତାହେଲେ ଯେଉଁମାନେ ନଭେମ୍ବର 16 1995ରେ ବା କିମ୍ବା ତାପରେ ଜଏନ୍ କରିଥିବେ, ସେମାନେ ପେନସନ୍ ପାଇବା ପାଇଁ ଏଲିଜିବଲ୍ ହେବେ। ପେନସନ୍ ପାଇବାକୁ ହେଲେ ମିନିମମ୍ କେତେ ବର୍ଷ ଦରକାର? When a person has not rendered 10 years of pensionable service on the date of exit on the attaining of age 58, then he entitled for a lump sum withdrawal. ଦେଖନ୍ତୁ, ଯେଉଁମାନେ ଅତି କମରେ ତାଙ୍କର 58 ବର୍ଷ ପୂରିବା ସମୟକୁ ଯଦି ସେ ତାଙ୍କର କଣ୍ଟ୍ରିବ୍ୟୁସନ୍ 10 ବର୍ଷ ଯଦି ହେଇନଥିବ, 10 ବର୍ଷ ମାନେ 9 ବର୍ଷ 6 ମାସ ଗୋଟେ ଦିନରୁ ଅଧିକ ହେଲେ ସେଇଟା 10 ବର୍ଷ ବୋଲି କାଉଣ୍ଟ କରାଯିବ। EPFର ନିୟମ ହେଲା 6 ମାସ ଏକ ଦିନ ହେଇଗଲେ ତାକୁ ଗୋଟେ ବର୍ଷ ବୋଲି କାଉଣ୍ଟ କରାଯାଏ ଶେଷ ବର୍ଷକୁ। ତେଣୁକରି ଆଉ ଯଦି 6 ବର୍ଷ 6 ମାସରୁ ଯଦି ଗୋଟେ ଦିନ ବି କମ୍ ହେବ, ସେଟାକୁ କାଉଣ୍ଟକୁ ନିଆଯାଏନି ସେଇ ବର୍ଷ। ସପୋଜ ଜଣଙ୍କର ହେଇଛି 9 ବର୍ଷ 6 ମାସ 2 ଦିନ, ସେଇଟା କାଉଣ୍ଟ ହେବ 10 ବର୍ଷ। ଜଣଙ୍କର ଅଛି 12 ବର୍ଷ 5 ମାସ 28 ଦିନ, ସେଇଟା ସେଇ 12 ବର୍ଷ ହିଁ କାଉଣ୍ଟ ହେବ। ତେଣୁ ଯଦି 58 ବର୍ଷ ଭିତରେ ଜଣେ 10 ବର୍ଷ କମ୍ପ୍ଲିଟ୍ ନ କଲା, ତାହେଲେ ତାଙ୍କୁ ଦୁଇଟା ଅପସନ୍ ମିଳିବ। ପ୍ରଥମତଃ ସେ ତାଙ୍କର ସମସ୍ତ ପଇସାକୁ ୱିଡ୍ରଲ୍ କରିନେବେ 10C ମାଧ୍ୟମରେ, କିମ୍ବା 10C ଫର୍ମରେ ସେ ଗୋଟେ ସ୍କିମ୍ ସାର୍ଟିଫିକେଟ୍ ମଧ୍ୟ ଆଭେଲ୍ କରିପାରିବେ। ସ୍କିମ୍ ସାର୍ଟିଫିକେଟ୍ ବିଷୟରେ ଆମେ ପୁଣି ଗୋଟେ ଭିଡ଼ିଓ ବନେଇବା, ସେଇଟା ଗୋଟେ ଲମ୍ବା ଭିଡ଼ିଓ ଅଛି। ଦେଖନ୍ତୁ, EPSରେ କେତେ କଣ୍ଟ୍ରିବ୍ୟୁସନ୍ ଅଛି EPS ଆକାଉଣ୍ଟରେ। ଦେଖନ୍ତୁ, ପ୍ରଥମେ 6500 ଗୋଟେ ସିଲିଂ ଥିଲା। ଯେତେ ଦରମା ହେଉନା କାହିଁକି, 6500 ଉପରେ ହିଁ କଣ୍ଟ୍ରିବ୍ୟୁସନ୍ଟା ଯାଉଥିଲା। ତାପରେ 15,000 ଟଙ୍କା ଉପରେ ସେଇଟା ସେପ୍ଟେମ୍ବର 1 2014 ପରେ ସେଇଟା 15,000 ଟଙ୍କା ସିଲିଂ ନିଆହେଇଛି। ଆପଣଙ୍କ ଦରମା 50,000 ହେଉ କି 40,000 ହେଉ, ଯାହା ହେଉ, କିନ୍ତୁ ସେଇଟା 15,000 ଟଙ୍କା ଉପରେ ହିଁ ଆପଣଙ୍କର ସେଇଟା ପେନସନେବୁଲ୍ ସାଲାରୀ ମିଳିବ। ଆଉ ତାପରେ କାଲକୁଲେସନ୍ ବି ଏଇଭଳିଆ ଅଛି। କାଲକୁଲେସନ୍ ଅତି ଜଟିଳ ପ୍ରକ୍ରିୟା। Pensionable salary and pensionable service by 70। ଏଇଟା ଦେଖିବାକୁ ଯେତେ ସହଜ ଲାଗୁଛି, ଏତେ ସହଜ ନୁହେଁ।
ତା ବିଷୟରେ ଆମେ ଏଇ ଯେଉଁ ଥିଓରି ଭିତ୍ତିକ ସମସ୍ତ ତଥ୍ୟକୁ ଭଲ ଭାବରେ ବୁଝିଲେ ଯାଇକି ଏଇ ତଥ୍ୟକୁ ବୁଝିପାରିବା, ନଚେତ୍ ତାକୁ ଏଇ ସିମ୍ପଲ୍ ଭାଷାରେ ବୁଝିବା କିଛି ଲାଭ ହେବ ନାହିଁ। ଆପଣମାନେ ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆମେ ଗୋଟେ ପରେ ଗୋଟେ ବୁଝିଲା ପରେ ଯାଇକି ଏଇ ଫର୍ମୁଲାକୁ ୟୁଜ୍ କରିବା। ଏଇ ଫର୍ମୁଲାର ୟୁଜ୍ ତିନି ପ୍ରକାର ଆସୁଛି: 95 ପୂର୍ବର, 95ରୁ 2014ର ଗୋଟେ, 2000 ପରର ଗୋଟେ, ଏମିତି ତିନି ପ୍ରକାର ଆ ଭିତରେ ଅଛି। ଆଉ ସେଇଟା ଭାଇ ତାକୁ କାଲକୁଲେସନ୍ କରିବା ଭାରି ଗୋଟେ ଜଟିଳ ପ୍ରକ୍ରିୟା, ତାକୁ ଆମେ ନିଶ୍ଚିତ କଭର୍ କରିବା। ଦେଖନ୍ତୁ, ପେନସନେବଲ୍ ସାଲେରୀର ଆଉ ଗୋଟେ ଅଛି। If a person superannuation the age 58 years and has rendered more than 20 years or more pensionable service, then the service period will be increased by weightage of 2 years, subject to maximum 35 years. ଦେଖନ୍ତୁ, ଜଣେ ଯଦି 20 ବର୍ଷରୁ ଅଧିକ ତାର ପେନସନେବଲ୍ ସାଲେରୀ ହେଲା, ତାଙ୍କୁ 2 ବର୍ଷ ୱେଟେଜ୍ ଦିଆଯାଏ, ମାନେ ତାକୁ 22 ବର୍ଷର କାଉଣ୍ଟ ବୋଲି କରାଯାଏ। ତାପରେ ପେନସନେବଲ୍ ସାଲେରୀ ଦେଖନ୍ତୁ। There is no clarity whether the pensionable salary is average of last 12 months or average of last 60 months. The pensionable salary, which was the average of last run 12 month salary, was changed to the average salary of last 16 month salary, capped at 15,000 per month, effective from September 1, 2014. ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିସାରିଛି ଆଗରୁ। ଆର ଯେଉଁ ପେନସନ୍ ସାଲେରୀଟା କେମିତି କାଉଣ୍ଟ ହେବ, ମୁଁ ଆପଣଙ୍କୁ କହିବି ପରବର୍ତ୍ତୀ ଚାପ୍ଟରରେ। ଏକ୍ଜାମ୍ପଲ୍ ମଧ୍ୟ ଯାହା ଦେଇଛି, ସେ ବିଷୟରେ ମଧ୍ୟ ଆମେ ଏଇଟା ଗୋଟେ ସିମ୍ପଲ୍ ଏକ୍ଜାମିନେସନ୍ ଅଛି, ଯେଉଁମାନେ କେବଳ ନୂଆମାନଙ୍କ ପାଇଁ, ଯେଉଁମାନେ 2015, 2014 ପରେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଅଛି। ଏଇଟାକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ। Calculation of monthly pension falls into the two category. ଗୋଟେ ମୁଁ କହିଛି ଆପଣଙ୍କୁ, pension calculation for individual who have join before 16 November 1995, pension calculation for individual who have join after 16 November 1995. ଦେଖନ୍ତୁ, ଦୁଇ ପ୍ରକାର ଆପଣଙ୍କର ଏଇଠି କାଟାଗୋରୀ ବାହାରି ପଡ଼ିଲାଣି। ତାପରେ ଗୋଟେ କାଟାଗୋରୀ ଆପଣଙ୍କ 2014 ମସିହାରେ ବାହାରୁଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। କାରଣ ଯେଉଁ ଆପଣଙ୍କର EPS ପେନସନ୍ଟା ତିନିଟା EPFO ତାର ନିଏ। ଗୋଟେ EPF, employee provident fund, ଗୋଟେ EPS, employee pension scheme, ଆଉ ଗୋଟେ ଇଡଲି, ଯେଉଁଟାକି ଇନ୍ସୁରାନ୍ସ। ତ EPFରେ ଆପଣଙ୍କର 12% ଆଉ ଏମ୍ପ୍ଲୟରର 3.67, ମାନେ 15.67% ଆପଣଙ୍କର EPFOରେ ଜମା ହୁଏ। EPSରେ 8.33 ଜମା ହୁଏ। ତ ଲିମିଟ୍ ମ୍ୟାକ୍ସିମମ୍ ଆପଣଙ୍କର ଏବେ 15,000 ଅଛି ଆଉ ସର୍ଭିସ୍ ପିରିୟଡ଼ଟା ଆପଣଙ୍କର ମ୍ୟାକ୍ସିମମ୍ 35 ବର୍ଷ ଅଛି, ମାନେ ଆପଣଙ୍କର 35 ବର୍ଷରୁ ଅଧିକ ସେ ଦେଇପାରିବେ ନାହିଁ। ଇଏ ହେଉଛି ତା'ର ତଥ୍ୟ। ତାପରେ ଆପଣ ଧରନ୍ତୁ 95 ପୂର୍ବରୁ ଯଦି ଜଣେ ତାଙ୍କର ପେନସନ୍ ଯଦି କାଲକୁଲେସନ୍ ଥିବ ସେମାନଙ୍କର, ଦେଖନ୍ତୁ, 10 ବର୍ଷ ଯଦି ଥିବ, 80 ଟଙ୍କା, 2500 ଟଙ୍କା ଯଦି ତାଙ୍କର ସାଲେରୀ ଥିବ, ତାଙ୍କୁ 80 ଟଙ୍କା କାଉଣ୍ଟ କରାହେଇଛି। 11ରୁ 15 ବର୍ଷ ହେଲେ ତାଙ୍କୁ 95 ତାଙ୍କୁ କାଲକୁଲେସନ୍ କରାହେଇଛି। ଆଉ 15ରୁ 20 ବର୍ଷ ଥିଲେ 120 ଟଙ୍କା କାଲକୁଲେସନ୍ କରାହେଇଛି। ଆଉ ମୋର୍ ଦାନ୍ 20 ବର୍ଷ ଥିଲେ 150 ଟଙ୍କା ତାଙ୍କର ପେନସନ୍ କାଲକୁଲେସନ୍ କରାଯାଇଛି। କିନ୍ତୁ ଆଉ ଏଇ ଯେଉଁ କାଲକୁଲେସନ୍ କଲା ପରେ ଆପଣ ଜାଣିଥିବେ, ବର୍ତ୍ତମାନ ଏବେ ମିନିମମ୍ ପେନସନ୍ଟା 1000 ଅଛି, ମ୍ୟାକ୍ସିମମ୍ଟା ଏବେ ବି 7500ରେ ବଳବତ୍ତର ଅଛି। 15,000 ଟଙ୍କା ପେନସନେବୁଲ୍ ସାଲେରୀ, କିନ୍ତୁ ଗୋଟେ ଲୋକ ବର୍ତ୍ତମାନ ବି 7500 ଟଙ୍କାରୁ ଅଧିକ ପେନସନ୍ ପାଉନାହାନ୍ତି। କାହିଁକି ପାଉନାହାନ୍ତି, ସେ ବିଷୟରେ ବର୍ତ୍ତମାନ ଏଇଟା ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଚାଲିଛି, ଆମର ଯେଉଁ ଶ୍ରମିକ ସଂଗଠନ ମାନେ ଅଧିକ ମାନେ ବଢ଼ାଯାଉ ବୋଲି। ଆଉ ଆଶା କରୁଛି ଆସନ୍ତା ଭିଡ଼ିଓରେ ଆମେ ପେନସନ୍ କେତେ ମିଳିବ, ଯେଉଁ ତିନି ପ୍ରକାର କାଟାଗୋରୀର ପେନସନ୍ଟା କେତେ ମିଳିବ, ସେଇଟା ପାର୍ଟ 2ରେ ଆମେ କହିବା। ନିଶ୍ଚିତ ଭାବରେ ଆଶା କରୁଛି ଆଜିର ଏଇ ତଥ୍ୟଭିତ୍ତିକ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ ପେନସନ୍ ବିଷୟରେ। ତଥା ଶେଷରେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,